କରାଯାଇଛି। ସର୍ବପ୍ରଥମେ ଇନେ ମୋର୍ ସାଙ୍ଗେ ବିଜେପୁରନୁ ଧରି ଏ ତକ୍ ଫିଲ୍ଡ ତକ୍ ଚାଲି ଆସିଥିବା ମୋର ସବୁ ମା ବହେନ ଗୁରୁଜନମାନଙ୍କୁ ମୋ ହୃଦୟ ସହ ଆପଣମାନଙ୍କୁ କୃତଜ୍ଞତା ଜଣାଇବା ସହ ଆପଣମାନଙ୍କୁ ମୁଁ ନମସ୍କାର ଜଣାଉଛି। କାହିଁକି ନା ଆପଣମାନେ ଜାଣିଛନ୍ ଯେ ଓଡ଼ିଶାରେ 50 ଭାଗ ମହିଳା ଅଛନ୍ ଆଉ 50 ଭାଗ ପୁରୁଷ ଅଛନ୍। ମୋର ଭଉଣୀ ଗୀତା ଆପଣମାନଙ୍କୁ ବହୁତଟେ କଥା କହୁଥିଲେ। ମୁଁ ବସି ଭାବୁଥିଲି ଯେ ଭଗବାନଙ୍କ ସୃଷ୍ଟିରେ ମହିଳାମାନଙ୍କୁ କେନ୍ତା କିନା ସୃଷ୍ଟି କରାଯାଇଛି, ଯେ ମହିଳାମାନଙ୍କ ଭିତରେ କୋଉଭଳି ଭାବରେ ଦକ୍ଷତା ଅଛି, ସହନଶୀଳତା ଅଛି, ଆଚାର ଅଛି, ବ୍ୟବହାର ଅଛି, ଯେନ୍ଥିଲାଗି ଆଜି ଓଡ଼ିଶାର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଯୋଜନା କଲେ ମା ମାନଙ୍କ ଲାଗି ଟିକେ ଅଧିକା ଚିନ୍ତା କରନ୍ତି। ଇନେ ଉପସ୍ଥିତ ଥିବା ସବୁ ମା ମାନଙ୍କୁ ମୋ ହୃଦୟ ସହ କୃତଜ୍ଞତା ଜଣାଉଛି। ଇନେ ଉପସ୍ଥିତ ଥିବା ସବୁ ପୁରୁଷ ଭାଇ ଏବଂ ଯୁବକ ଭାଇମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି, ଯେନ୍ମାନେ ମୋର ସାଙ୍ଗେ ଆପଣମାନେ ଆଜି ପଦଯାତ୍ରାରେ ଚାଲିକିନା ଆସିଲେ। ଆଜି ହୁଏତ ପୁରୁଷ ଭାଇମାନେ ଚାଲିକି ଆସିଲେ, ମା ମାନେ ଚାଲିକି ଆସିଲେ, କିନ୍ତୁ ଏଇ ମଞ୍ଚ ତଳେ ଏତେ ଗରମରେ ଗୋଟେ ଡିସିପ୍ଲିନରେ ବସିଥିବା ଏକ ଭାଗ ଯଦି ପୁରୁଷମାନେ ବସିଛନ୍, ଆମର ଆଠ ଭାଗ ମହିଳାମାନେ ବସି ପ୍ରମାଣିତ କରୁଛନ୍ ଯେ ଆମେ ବିଜୁ ଜନତା ଦଳର ଜଣେ ସିପାହୀ, ଯେଉଁମାନେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେନ୍ ପଦଯାତ୍ରା କରାଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍, ଅକ୍ଟୋବର 2ରୁ ଜୟପ୍ରକାଶ ଜୟନ୍ତୀ ତକ, 11 ତାରିଖ ତକ ଯେନ୍ ପଦଯାତ୍ରା କରାଯାଉଛି, ସେ ପଦଯାତ୍ରାର ଆଜି ଆମେ ଟିଟିଲାଗଡ଼ ବ୍ଲକରେ ଆଜି କ୍ଲୋଜିଂ କରୁଛୁ। ସେଇ ପଦଯାତ୍ରାରେ ଆପଣମାନେ ସହଯୋଗୀ ହେଲେ, ଏତେ ଗରମରେ ମୋର ସାଙ୍ଗେ ଚାଲି ଆସିଲେ, ସେଥିଲାଗି ମୁଁ ଆପଣମାନଙ୍କୁ ମୋ ହୃଦୟ ସହ କୃତଜ୍ଞତା ଜ୍ଞାପନ କରୁଛି। ଏ ଟିଟିଲାଗଡ଼ ବ୍ଲକ।